ସ୍ବାମୀର ଦରମା 2.5 ଲକ୍ଷ, କିନ୍ତୁ ଭଡ଼ାରେ ପୁଅଙ୍କୁ ଡକାଇ ରଖୁଥିଲା ସମ୍ପର୍କ। ସିସିଟିଭି ଖୋଲିଦେଲା ସ୍ବାମୀଙ୍କ ବଡ଼ ପୋଲ୍। କହିଲେ, ମୋ ସ୍ବାମୀଙ୍କୁ ମୁଁ ନୁହେଁ ପୁଅମାନେ ପସନ୍ଦ ଥିଲେ। ଘର ଲୋକ 50 ଲକ୍ଷ ଦେଲେନି ବୋଲି ମୋ ଉପରେ ଅତ୍ୟାଚାର କରୁଥିଲେ। ପତ୍ନୀ ଲଗାଇଛନ୍ତି ଏଭଳି ସଙ୍ଗୀନ ଆରୋପ। ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଶ୍ୱଶୁର ଘର ଲୋକ 50 ଲକ୍ଷ ଅଧିକ ଯୌତୁକ ନ ଦେବାରୁ ସ୍ତ୍ରୀକୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ସୋନାଲି ଗୁପ୍ତା ନାମ୍ନୀ ଜଣେ ମହିଳା ତାଙ୍କ ସ୍ୱାମୀ ଶିବମ ଗୁପ୍ତା ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଏକ ଯୌତୁକ ନିର୍ଯାତନା ମାମଲା ଦାୟର କରିଛନ୍ତି। ଉତ୍ତରପ୍ରଦେଶର ମୈନପୁରୀ ସଦର କୋତୱାଲି ଅଞ୍ଚଳରେ ଏଭଳି ଏକ ଅଜବ ଘଟଣା ଘଟିଛି। ସୋନାଲି ଫେବୃଆରୀ 19, 2024ରେ ଏଟାର ବାସିନ୍ଦା ଶିବମଙ୍କ ସହିତ ବିବାହ କରିଥିଲେ, ଯିଏକି ଏକ ଘରୋଇ କମ୍ପାନୀରେ ମାସିକ 2.5 ଲକ୍ଷ ଟଙ୍କା ଦରମା ପାଆନ୍ତି। ଯଥେଷ୍ଟ ଯୌତୁକ ଦେବା ସତ୍ତ୍ୱେ ମଧ୍ୟ ଶିବମ ଆଉ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଦାବି ପୂରଣ କରିବାରେ ସୋନାଲିଙ୍କ ପରିବାର ଲୋକେ ଅସମର୍ଥ ହୋଇଥିଲେ। ଆଉ ତାପରେ ଆରମ୍ଭ ହୋଇଗଲା ଅସଲ ଖେଳ। ଶିବମ ସୋନାଲିଙ୍କୁ ଆଉ ଧରାଛୁଆଁ ଦେଲେନି। ପୀଡ଼ିତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଯେତେବେଳେ ପୀଡ଼ିତା ତାଙ୍କ ସ୍ୱାମୀଙ୍କ ଆଚରଣ ଉପରେ ସନ୍ଦେହ କରି ଆଗ୍ରାରେ ଥିବା ଭଡ଼ା ଘରେ କ୍ୟାମେରା ଲଗାଇଲେ, ସେତେବେଳେ ସେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ତାଙ୍କ ସ୍ୱାମୀଙ୍କର ଅପ୍ରାକୃତିକ କାର୍ଯ୍ୟକଳାପ ବିଷୟରେ ଜାଣିବାକୁ ପାଇଲେ। ସେ ସେହି ଭଡ଼ା ଘରକୁ ପୁଅମାନଙ୍କୁ ଡକାଇ ସେମାନଙ୍କ ସହ ଯୌନ ସମ୍ପର୍କ ରଖୁଥିଲେ। ଭିଡ଼ିଓ ଦେଖିବା ପରେ ସୋନାଲି ଯେତେବେଳେ ଏହାର ପ୍ରତିବାଦ କଲେ, ସେ ତାଙ୍କୁ ହତ୍ୟା କରିବାକୁ ଧମକ ଦେଲେ। ଶେଷରେ ଆଉ ସହି ନପାରି ଶିବମଙ୍କ ପତ୍ନୀ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ। ସୋନାଲି ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ପ୍ରଥମେ ସଦର ପୋଲିସ ଷ୍ଟେସନକୁ ତାଙ୍କ ଅଭିଯୋଗ ନେଇ ଯାଇଥିଲେ, ପୋଲିସ ତାଙ୍କ ରିପୋର୍ଟ ରେଜିଷ୍ଟର କରିନଥିଲା। ତାଙ୍କୁ ନ୍ୟାୟ ମିଳୁନଥିବା ଦେଖି ସେ ଜିଲ୍ଲାର ଉଚ୍ଚ ଅଧିକାରୀଙ୍କ ନିକଟରେ ଏକ ଆବେଦନ ଦାଖଲ କରି ତାଙ୍କ ସୁରକ୍ଷା ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ କରିଥିଲେ। ତେବେ ବର୍ତ୍ତମାନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମାମଲାର ଗମ୍ଭୀରତାକୁ ବିଚାର କରି ତଦନ୍ତ ଆରମ୍ଭ କରିଛି। Bureau report, Argus digital.